ବିବାହିତ ମହିଳାମାନଙ୍କ ପକ୍ଷରୁ ନୂତନ ବର୍ଷକୁ ଅଭିନନ୍ଦନ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଢ଼ଙ୍ଗଗଡ଼ ଗ୍ରାମର ମହିଳାମାନଙ୍କ ଦ୍ୱାରା ଅଭିନବ ପ୍ରୟାସ। ଗ୍ରାମର ବିବାହିତ ମହିଳା ଓ ଅବିବାହିତ ଯୁବତୀମାନେ ଏକାଠି ହୋଇ ଆରମ୍ଭ କରିଛନ୍ତି ପାଶ୍ଚାତ୍ୟ ସଭ୍ୟତା ଉପରେ ଅଭିନବ ପ୍ରୟାସ। ଗାଁର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଗାଁର କିଟ୍ କଲେଜର ପ୍ରଫେସର କାନନ ବାଳା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମୁଖ୍ୟ ଅତିଥି ଭାବରେ ଅଢ଼ଙ୍ଗଗଡ଼ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସ, ଅରୁଣା ମଞ୍ଜରୀ ରାୟଙ୍କ ପ୍ରୟାସରେ ଜୟନ୍ତୀ ମହାପାତ୍ର, ମଧୁସ୍ମିତା ରାୟ, ସୌମ୍ୟଶ୍ରୀ ରାୟ, ଶୁଭସ୍ମିତା ଦାସ, ସୌଭାଗ୍ୟ ମଞ୍ଜରୀ ରାୟ, ଅରୁନ୍ଧତୀ ମହାପାତ୍ର ପ୍ରମୁଖ ଯୋଗଦେଇ ଆଜିର ଦିନରେ ଗାଁର ଲୋକମାନେ ପାଶ୍ଚାତ୍ୟ ସଭ୍ୟତା ପଛରେ ଗୋଡ଼ାଉଥିବା ବେଳେ ଗାଁ ଗହଳିର ପୁରୁଣା ସଭ୍ୟତାକୁ ବଞ୍ଚାଇ ରଖିବା ପାଇଁ ଗାଁର ମହିଳାମାନେ ଏକାଠି ହୋଇ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସରସ ସୁନ୍ଦର ଓ ପୁରୁଣା ଦିନକୁ ସମସ୍ତଙ୍କ ମନରେ ଉଜ୍ଜୀବିତ କରିବା ପାଇଁ ଏହା ଏକ ପ୍ରୟାସ। ଗାଁ ଗହଳିରେ ଲିଭି ଯାଉଥିବା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏହା ଏକ ଉଦ୍ୟମ। ମହିଳାମାନେ ଚାହିଁଲେ ସବୁକିଛି ସମସ୍ୟାର ସମାଧାନ କରିପାରିବେ। ବୁଡ଼ି ଯାଉଥିବା ପରମ୍ପରାକୁ ବଞ୍ଚାଇବାକୁ ହେଲେ ମହିଳାମାନେ ଏକାଠି ହେବାର ଆବଶ୍ୟକତା ରହିଛି। ବିରିଡ଼ି ବ୍ଲକ ଅଢ଼ଙ୍ଗଗଡ଼ର ମହିଳାମାନେ ଏକାଠି ହୋଇ କରିଥିବା ଏଭଳି ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଉଦ୍ୟମ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ଏଇ ଗାଁର ଝିଅ, ଏଇ ଗାଁ ସ୍କୁଲରେ ଶିକ୍ଷକତା କରେ।
ତ ଆଜି ସମସ୍ତେ ପୁରୁଣା ନୂଆ ଝିଅମାନେ ଏକାଠି ହେଇଛନ୍ତି।
ସମସ୍ତେ ଏକାଠି ହେଇଛନ୍ତି। ଆମର ପ୍ରଥମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଲା। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ ବଡ଼ମାନେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଆରେଞ୍ଜ କଲେ। ଆରେଞ୍ଜ କରି ଆମ ଗାଁ ହେଉଛି ଗୋଟେ ନିଆରା ଗାଁ। ଏ ଗାଁର ଐତିହ୍ୟ, ଏ ଗାଁର ପରମ୍ପରା ସ୍ୱତନ୍ତ୍ର ରୂପେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ ତାକୁ ସବୁ ବଜାୟ ରଖିବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ଜାଗାରେ ରହୁଛନ୍ତି। ସମସ୍ତେ ଏକତ୍ରିତ ହୋଇ ଗୋଟିଏ ମନରେ, ଗୋଟିଏ ଇଏରେ, ଗୋଟିଏ ପ୍ରାଣରେ ମାନେ ତାକୁ ସଫଳ କରିବା ପାଇଁକି ଆମର ଏଇ ଗେଟ୍ ଟୁଗେଦରର ଆୟୋଜନ କରାଯାଇଛି।
କ'ଣ ମ୍ୟାଡ଼ାମ୍ ମେସେଜ ଦେବାକୁ ଚାହୁଁଛନ୍ତି ସମାଜ?
ନାଇଁ, ମୁଁ ନିଶ୍ଚିତ ରୂପେ କହିବି, ବର୍ତ୍ତମାନ ଯେହେତୁ ସମସ୍ତେ ସହରାଭିମୁଖୀ ହେଇଛନ୍ତି, ତେଣୁ ଗାଁର ଯେଉଁ ପରମ୍ପରା, ବିଶେଷ କରି ଆମ ଗାଁର ଯେଉଁ ପରମ୍ପରା ଏବଂ ପ୍ରତ୍ୟେକ ଗାଁର ଯେଉଁ ପରମ୍ପରା, ସେ ଗାଁକୁ ବଜାୟ ରଖିବା, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇଭଳି ମହାମିଳନର ଆବଶ୍ୟକତା ନିଶ୍ଚିତ ରୂପେ ରହିଛି। ସହରାଭିମୁଖୀ ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ ତା ମାନେ ନୁହେଁ ଗାଁର କଲଚର, ଗାଁର ସଂସ୍କୃତି, ଗାଁ ଅଢ଼ଙ୍ଗଗଡ଼ ଗ୍ରାମ ଯେଉଁ ମୁଁ କହୁଛି ଏତିକି ଯେ ଯେଉଁ ଯିଏ ସୁଭଦ୍ରା ଦାରୁର ଯେଉଁଠି ସନ୍ଧାନ ମିଳିଛି, ଯେଉଁଠି ଶ୍ରୀ ଶ୍ରୀ ଯଶୋବନ୍ତ ଗୋସ୍ୱାମୀଙ୍କର ଜନ୍ମ, ନିଶ୍ଚିତ ରୂପେ ସିଏ ବିଶ୍ୱ ଦରବାରରେ ବନ୍ଦନୀୟ। ତେଣୁ କେବଳ ଆମ ଗାଁ ନୁହେଁ, ଏମିତି ଅନେକ ଗାଁ ଅଛି। ଗାଁର ଯେଉଁ ପରମ୍ପରା ସବୁ, ଐତିହ୍ୟ ସବୁ ଲୁଚି ଯାଉଛି, ତାକୁ ସବୁ ଉଜ୍ଜୀବିତ କରି ରଖିବା ପାଇଁ ଏଭଳି ମହାମିଳନର ଆୟୋଜନ କାମ୍ୟ।
ଆପଣ କ'ଣ ଭାବୁଛନ୍ତି, ମହିଳାମାନେ ଏକାଠି ହେଲେ ଏଇ ପରମ୍ପରା ଉଚିତ?
ନିଶ୍ଚିତ ରୂପେ ମହିଳାମାନେ ଆଜି ନାରୀ ସଶକ୍ତିକରଣ ହେଉଛି। ଆଜି ନାରୀମାନେ ବହୁତ ଆଗେଇଛନ୍ତି। ନାରୀମାନେ ଆଜି ପୁରୁଷଙ୍କ ସହିତ ସମକକ୍ଷ ହେଇଛନ୍ତି। ତେଣୁ କାହିଁକି ଏଇଟା ହେଇପାରିବନି? ଏଇଟା ବହୁତ ଅଧିକା ହେଇପାରିବ ଏବଂ ସଫଳ ଭାବରେ ହେଇପାରିବ। ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି।
ମୋ ନାଁ ମଧୁସ୍ମିତା ରାୟ, ମୁଁ ଏ ଅଢ଼ଙ୍ଗଗଡ଼ର ଝିଅ।
ଆଉ ଗୋଟେ କଥା ହେଉଛି, ଆଗରୁ ଝିଅମାନେ ଅଲୋଡ଼ା ଥିଲେ, ଆଜି ଆପଣମାନେ ଏକାଠି ହେଇଛନ୍ତି, ପୁରୁଣା ହଉ ନୂଆ ହଉ, ଯିଏ ବାହା ହେଇଛନ୍ତି, ତ କ'ଣ ଲାଗୁଛି ଆପଣଙ୍କୁ ଏଇ ପର୍ବ?
ବହୁତ ଖୁସି ଲାଗୁଛି। ଆଉ ଅଲୋଡ଼ା ତ ଆମ ଗାଁରେ ଆମ ଝିଅମାନେ କେବେ ଅଲୋଡ଼ା ନଥିଲେ। ଆମର ଗୋଟେ ପରମ୍ପରା ଅଛି, ଆଶ୍ୱିନ ମାସରେ ସବୁ ଝିଅମାନେ ଫିଷ୍ଟ କରନ୍ତି। ମାସ ସାରା ଆମର ଝିଅମାନେ ସବୁ ଫିଷ୍ଟ କରୁ। ସେ ସମୟ ପରିବର୍ତ୍ତନ ହେଇଯାଇଛି, ଆଧୁନିକତା ପଶିଯାଇଛି, ସଭ୍ୟ ଶିକ୍ଷିତ ହେଇକିନି, ତେଣୁକରି ସମସ୍ତେ ପାଠ ହାୟର ଷ୍ଟଡି କଲେଣି। ସେ ସମୟଟା ପଳେଇବା ପରେ ସବୁ ସେସବୁ ଟିକେ କମି ଯାଇଥିଲା। ତେଣୁକରି ମୁଁ ଚିନ୍ତା କଲି, ଆମର ସେଇ ପୁରୁଣା ଦିନଠୁ କେମିତି ଫେରାଇ ଆଣିବା ଆଉ ଆମେ ମିଶିକି ସବୁତିକ ବିବାହିତ ଅବିବାହିତ ଝିଅ ମିଶିକି ଗୋଟେ ଗେଟ୍ ଟୁଗେଦର୍ କରିବା। ତେଣୁ ଦୀର୍ଘ 3 ମାସ ହେଲା ମୁଁ ଚେଷ୍ଟା କରି ଗୋଟେ ଗ୍ରୁପ୍ଟିଏ ଖୋଲିଲି। ସବୁ ଭଉଣୀମାନଙ୍କର ନମ୍ବରକୁ ଆଡ଼୍ କଲି, ସମସ୍ତଙ୍କୁ ଯୋଗାଯୋଗ କରି ଆଉ ଅନ୍ୟ ସାଙ୍ଗସାଥିମାନଙ୍କର ଚେଷ୍ଟାରେ ଆଉ ଆଜି ଏଇ ଦିନଟିରେ ଆମେ ପହଞ୍ଚିଛୁ। ଆଜି ଏଇ ଦିନଟି ଆମର ସଫଳ ହେଇଛି। ସେଥିରେ ଆମ ସବୁ ଭଉଣୀମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆମର ଏଇଟା ପରମ୍ପରା ନଥିଲା, କିନ୍ତୁ ଗୋଟେ ଇଏ ତ କୌଣସି ପର୍ବ ନୁହେଁ, କିନ୍ତୁ ଆମେ କରୁ, ଫିଷ୍ଟ କରୁ, କିନ୍ତୁ ଏଭଳି ଭାବରେ ହୁଏନି। ଯେଝା ଯେଝା ଶାଶୁଘରେ ଥାଆନ୍ତି, କିନ୍ତୁ ଆଜି ଏକ ସମୟରେ ଏକ ଜାଗାରେ ସମସ୍ତେ ଏକତ୍ରିତ ହେଇଛନ୍ତି।
ଡକ୍ଟର କାନନବାଲା ରାୟ, ମୁଁ ଶ୍ରୀଯୁକ୍ତ କ୍ଷେତ୍ରମୋହନ ରାୟଙ୍କର ଝିଅ।
ଆଜି ବହୁତ ମ୍ୟାରେଡ଼ ଅନମ୍ୟାରେଡ଼ ଏଇ ଯେଉଁ ଅଢ଼ଙ୍ଗଗଡ଼ରେ ହେଉଛି, କ'ଣ ରହିଛି ଏଇ ପରମ୍ପରା, କିଭଳି ଭାବରେ ଗେଟ୍ ଟୁଗେଦର କରୁଛନ୍ତି?
ଆମେ ଏଇ ଅଢ଼ଙ୍ଗଗଡ଼ ଗାଁ କେବଳ ଗୋଟିଏ ଜାତିର ଲୋକମାନଙ୍କୁ ନେଇକି ଏ ଗାଁଟା ହେଇଛି।
ଏ ଗାଁରେ ବହୁତ ଝିଅ ଅଛନ୍ତି। ଆମର ଦୁର୍ଗା ପୂଜା ବହୁତ ଭଲ ଭାବରେ ପାଳନ କରାଯାଏ। ସେଇ ଦୁର୍ଗା ପୂଜାରେ ଯେତେବେଳେ ଝିଅମାନେ ସବୁ ଆସନ୍ତି, ସେତେବେଳେ ସେମାନଙ୍କ ମନକୁ ଆସିଲା ଆମେ ସବୁ ଝିଅ ଯାକ ମିଶିକି ଗୋଟେ ମିଳନ କରିବା। ସେଇ ଦିନଠାରୁ ସେମାନଙ୍କର ପ୍ରଚେଷ୍ଟା ହେଲା। ସେମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କଲେ। ସେଇ ଗ୍ରୁପ୍ରେ ସବୁ ଝିଅମାନଙ୍କୁ କଣ୍ଟାକ୍ଟ କଲେ ଏବଂ ସବୁ ଝିଅମାନଙ୍କ ସହମତି କ୍ରମେ ଆଜି ଏଇ ମହାମିଳନ କାର୍ଯ୍ୟକ୍ରମ ହେଲା ଏବଂ ସମସ୍ତେ ଏଠି ଆସି ଯୋଗ ଦେଇଛନ୍ତି। ସମସ୍ତେ ସମସ୍ତଙ୍କର ଅନୁଭୂତି କହିଲେ। ଆଉ ଆଜି ଏଇ ମହାମିଳନରେ ମାନେ ଆସିକିରି ସମସ୍ତେ ଏତେ ଖୁସି ଯେ ସମସ୍ତଙ୍କ ଆଖିରୁ ଲୁହ ବୋହିଯାଉଛି।
କ'ଣ ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ସବୁ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ?
ଏଥିରେ ଆମେ ଗୋଟେ ସଭା ଆୟୋଜନ କରିଥିଲୁ। ଆମେ ମଞ୍ଚରେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ସାର୍, ତାଙ୍କୁ ଆମେ ମୁଖ୍ୟ ଅତିଥି କରିଥିଲୁ। ଆଉ ଆମ ଗାଁର ଯେଉଁମାନେ ସବୁ ବଡ଼ ଭଉଣୀ ଅଛନ୍ତି, ସବୁଠୁ ବୟୋଜ୍ୟେଷ୍ଠ ଯେଉଁମାନେ, ସେମାନଙ୍କୁ ଡାକିକି ଚାରିଜଣଙ୍କୁ ଆମେ ମଞ୍ଚରେ ବସେଇଥିଲୁ। ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ଏବଂ ତାପରେ ଆମର ସବୁ ଝିଅମାନଙ୍କର ପରିଚୟ କରାଇଲୁ ଏବଂ ଆମର ଯେଉଁମାନେ ସବୁ ଆୟୋଜକ ଅଛନ୍ତି, ସେ ଆୟୋଜକମାନେ ତାଙ୍କର ଅନୁଭୂତି କହିଲେ, ସେମାନେ ସବୁ କେମିତି କ'ଣ ଫେସ୍ କରିକିରି ଏହି ସଭା ଆୟୋଜନ କଲେ ଏବଂ ଆମେ ସେଥିରେ ସଫଳତା ହାସଲ କରିଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।